ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ଆମର ରୁଦ୍ରାଭିଷେକ ଚାଲିଛି। ଆମେ ଗାଁକୁ ଯାଇଥିଲୁ। ନନା କହିଲେ ବିଶାଳ ବାପାଙ୍କର କ'ଣ ଏମିତି ଗ୍ରହ ଖରାପ ଅଛି, ତ ସେ କହିଲେ କି ରୁଦ୍ରାଭିଷେକ କରିବାକୁ। ହଠାତ୍ ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଲା ସବୁ। ତ ଆମେ ତାପରେ ଆମ ଘରଠାରୁ ନିମାପଡ଼ା ଯାଇଥିଲୁ। ନିମାପଡ଼ାରେ ଗୋଟେ ଧବଳେଶ୍ୱର ମନ୍ଦିର ଅଛି, ତ ସେଇଠି ଆମର ରୁଦ୍ରାଭିଷେକ ହେଇଥିଲା। ତ ଦେଖନ୍ତୁ କେମିତି କ'ଣ ହେଇଥିଲା, ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯତ୍ପୁରୁଷं वेददोः कथिताः वेगवयन्मुखं किमस्यासीत् किं बाहु किं पाद उच्यते। ବ୍ରାହ୍ମଣ ସୁଖମାସିବାହୁରାଜନ୍ୟः କୃତ ରୁଦତପତିଭ୍ୟାଗं ସତ୍ରଦାୟତं ଚନ୍ଦ୍ରମା ମନସୋ ଜାତ ଚକ୍ଷୁଷୁ ଜନ୍ମଦାୟ ସତ୍ରାଦୟ ସମ୍ପ୍ରଣାସୌଘାତयोदादनाध्याङ्गासितन्तर्यसे ସନଦେହୋ ସମଭରତତः ପତିଭ୍ୟାं ଶ୍ରୋତ୍ରା ତଥା ଲୋକ ଅକଳପଦପୁରୁଷେଣ ଅଭିଷା ଦେବାଯଜ୍ଞମଦର୍ନତବସନ୍ତସ୍ୟାସିଦର୍ଜं ସ୍ମୈଦं ଶ୍ରദ്ധରି ସପ୍ତାସ୍ୟାସं ପରିହୟ ସ୍ତ୍ରୀସପ୍ତ ସମିଧକୃତାः ଦେବା ଯଜଜ୍ଞନ୍ତନବଧनं ପୁରୁଷମଧୁ ଯଜ୍ଞେନ ଯଜ୍ଞମୟଜन्तु ଦେବାସ୍ତାनि ଧର୍ମାणि ପୃଥିବାନାସनं ଦେହନାଗମହିମାନ।
ସ୍ୱତନ୍ତ୍ର
ସନ୍ति ଦେବାः। ସମ୍ଭୃତପତିବିରସାତ ବିଶ୍ୱକର୍ମଣं ସମ୍ପ୍ରଦାକୃତସ୍ୟ ତୁଷ୍ଟା ବିଦଧତୁ ପ୍ରବିତନୋତି ସଦିବୋତ୍ତମାଜାନବକେବେଦା ହବେଦ ପୁରୁଷମହନ୍ତଂ ମାତିଥିବରଥं ତମସः ପ୍ରସାଦମିତିତ୍वाति ମୃତ୍ୟୁତିରତ୍ନ୍ୟପଥାय ପ୍ରଜାପତି ସରତି ଗର୍ଭେ ଅନ୍ତର୍ଜାୟମାନୋ ଭୂତାବିଜୟस्य ଯୋନି ପ୍ରବିଶन्ति ଧୀରାତସ୍ନ ତଦୁବନାनि ବିଶ୍ୱଂ ଜ୍ୟୋତିର୍ଭ୍ୟ ଆତପତି ଦେବାନାं ପୁରୋହିତ ପୂର୍ବଜଦେବୀ ଜାତ ନମରୁतं ବ୍ରହ୍ମରୁतं ବ୍ରହ୍ମं जनयन्तु ଦିବାକୃତରୂପन्दସ୍ति ବ୍ରହ୍ମଣ ସବିଦ୍ୟାତସ୍ୟ ସୁନଜं ଶ୍ରୀ ସତିଲକ୍ଷ୍ମୀ ସପତ୍ନଂ ଅହୋରାତ୍ରେ ପାର୍ଶ୍ୱକ୍ଷେତ୍ରାणि
ହର ହର ମହାଦେବ କୃପା ଶମ୍ଭୋରାୟ ଧବଳେଶ୍ୱରାୟ।
ନମୋ ନମଃ। ମାସୋ ଶିଶାନୋ ଭୀମో ଘନାଘନାଖ୍ୟୋ ହରସରସଣୀନାं ଚକ୍ରं ଧନୁନିମିଷ ଏକବୀରः ଶतं ସେନା ଅଦୟ ସହ କବୀନ୍ଦ୍ର ଶଙ୍କ୍ରନ୍ଦନେନାନିମିଷେण ଦସ୍ମୂନାं युक्तारेण ଦୁଷ୍ଟନେନ ଦୁଷୁନା ତଦିନ୍ଦ୍ରେଣ ଜୟ ତତଃ ହର୍ଧ୍ୱं युधं ନରୟିଷୁ ହସ୍ତେନ ବୃଷଣं ସହି ସୁହସ୍ତୈ ସନିସଙ୍ଗି ବିମର୍ଶି ସଗୁं ସ୍ରଷ୍ଟାଶಯೋଦୟେନ୍ଦ୍ରଗଣେନ ସଂସ୍କୃତଜିତ୍ವಾ ବାବାହୁ ସରଧୋୟଗ୍ର ଧନ୍ମାଙ୍ଗପତିହିତା ବିରଷ୍ଟା ବୃହସ୍ପତି ପରିୟାରଥେନ ରକୁଆମିତ୍ରଙ୍ଗବାଧବାନः ପ୍ରଭଞ୍ଜସେନାः ପ୍ରମୂଳ ୟୁଧାଦୟର୍ଣସାକମେଦ ବିତରତାନାं ବଲବିଜ୍ଞାୟ ସବୀର ପ୍ରବୀର ସସ୍ୱଭାଦି ସହನುଗ୍ର ଅଭିବୀରୋ ସତ୍ତ୍वा ସହୋଜା ଜୈତ୍ରମିନ୍ଦ୍ରରତମାତିଷ୍ଠ ଗୋପୀतं ଗୋପୀତ ଗୋତ୍ର ଭୀତ ଗୋବିଦं ବଜ୍ରବାହୁ ଜୟନ୍तं ମଧ୍ମ ବ୍ରହ୍ମୁଣं ତମୋଦଶା ଏବଂ ସଦାତାନୁବୀରୟଧ୍ୱं ମିନ୍ଦ୍ରं ସଖାୟ ଅନୁସରବାଧ ଅଭିଗୋତ୍ରାणि ସସାଗାହो महानदय वीरः ଶତମନ୍ୟୁରିନ୍ଦ୍ରः ଦିଶ୍ୟବନः ପୁତନା ଷାଡ଼ୟୁଧ ସମାଗମ। ଭୌତିକ ତ୍ରିତାପବାଧା ପ୍ରଶମନ ପୂର୍ବକ ଜନ୍ମଲଗ୍ନ ଚନ୍ଦ୍ରଲଗ୍ନ ସପୁର ଗ୍ରହଣ ଦିବ୍ୟ ଦ୍ରବ୍ୟାଧି ନିବାରଣ ଗୃହେ ଗୃହରିଷ୍ଟ ଗୃହ ଶାନ୍ତ୍ୟତନ ଶିବାୟ ଭବାନୀ ଶଙ୍କର ଶ୍ରୀ ଧବଳେଶ୍ୱର ମହାରୁଦ୍ରାୟ ନମଃ। ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ଭୈରବो ନମଃ। ଭବେ ଭବନାଥ ଭବ ଶୁଭଂ ଭବ ଭବାୟ ନମଃ। ବାମଦେବାୟ ନମଃ। ଦୁଷ୍ଟାୟ ନମଃ। ଶ୍ରେଷ୍ଠାୟ ନମଃ। ରୁଦ୍ରାୟ ନମଃ। କାଳାୟ ନମଃ। କଳ ତା ଦେହରେ ବସିଦିଅ ଟିକେ। କାଳାୟ ନମଃ। କଳାୟ ନମଃ। ବଳାୟ ନମଃ। ପ୍ରମଥନାୟ ନମଃ। ସର୍ବଭୂତ ଦମନାୟ ମନୋନ୍ମନାୟ ନମଃ। ଘୋର ହେଲା, ବାସ୍ନା ଆସିଲା, ରଖ। ଜାଣିବ ଯଦି ବାସ୍ନା ଆସିଲା ମାନେ ଉଠେଇଦବ। ଭବାୟ ଓମ୍ ସତ୍ୟଦାତ କେତେ ହେଲା ବାସ୍ନା। ଓମ୍ ସତ୍ୟଦାତ ପଦ୍ୟାମି ସତ୍ୟଦାତାୟ ଭୈରବो ନମଃ। ଭବନାଥ ଭବ ସୁମଂ ଭବ ଭବାୟ ନମଃ। ବାମ ସେତିକି ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରୀରୁଦ୍ରାୟ ନମଃ। କଳାବେ କଳ ବିକରଣ ବଳାୟ ପ୍ରମଥନାୟ ନମଃ। ସର୍ବଭୂତ ମନୋନ୍ମନାୟ ନମଃ। ଘୋରୈବ ଘୋରତେ ନମସ୍ତେ ସୁରାୟ ଧୀମହି ମହାଦେବାୟ ଧୀମହି ତନ୍ନରୁଦ୍ରಂ ଈଶାनं ସର୍ବବିଦ୍ୟାନାं ସର୍ବଭୂତାନାं ବ୍ରହ୍ମାଧିପତି ବ୍ରହ୍ମଣୋ ବ୍ରହ୍ମା ଶିବ ସଦାଶିବ ସଦାଶିବ ହରି ଓମ୍ ତସ ସତ୍ୟଦାତ ପ୍ରପଦ୍ୟାମି ସତ୍ୟଦାତାୟ ଭୈରବ ନାତି ହରି ସୁମଂ ଭବାୟ ନମଃ।
ପାଣି ଆଣ ପାଣି।
ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ଶ୍ରେଷ୍ଠାୟ ନମଃ। ରୁଦ୍ରାୟ ନମଃ। କାଳାୟ ନମଃ। କଳବିକରଣାୟ ନମଃ। ବଳାୟ ନମଃ। ପ୍ରମଥନାୟ ନମଃ। ସର୍ବଭୂତଦମନାୟ ନମଃ। ମନୋନ୍ମନାୟ ନମଃ। ଅଘୋରୈବ ଭରତେ ନମସ୍ତେ ଅସ୍ତୁ। ରୁଦ୍ର ରୁଦ୍ରପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। ହରି ଓମ୍। ପାଣି ମାରିଦିଅ।
ଢାଳି ଦେବି। ହଁ।
ଛୋଟୁ ସିଂ।
ଅଭି ପାଣି ଆଣିଲୁ।
ଆଉ ହଁ, ଆଣିଥିଲି ବୋତଲ କୋଉଟା ବା?
ଇଆଡ଼େ ବାହାରେ ଅଛି।
ଅଛି ବାହାରେ? ଆଣେ, ଆଣେ। ରୋକିଆ ଦେଇଦିଅ, ଦେଇଦିଅ, ଦେଇଦିଅ ବୋତଲଟା ବାହାରେ। ଚୂଳ ଉଠେଇ ଦିଅ, ମୁଣ୍ଡ ଭଳିଆ ରହିବ, ବାସ୍। ବାଣ ଲିଗଟା ଏପଟକୁ ନେଇ ଆସ, ବାଣ ଲିଗଟା ଏପଟକୁ ନେଇ ଆସ, ବାଣ ଲିଗଟା। ହଁ, ଏଟା କୋଉଠୁ ଆସିଛି ଜାଣିଛ ତ? ଗୁଜୁରାଟ। ସ୍ୱାମୀଜୀ ଆସିନଥିଲା।
ଯଜ୍ଞ ପବିତ୍ରମ ଯଜ୍ଞ ପବିତ୍ରମ ପରମ ହଁ।
ମନ୍ତ୍ରସ୍ୟ। ଗୌତମ ଆତ୍ରେୟ ଋଷେହ ତ୍ରିଷ୍ଟୁଭ ଛନ୍ଦ ଶ୍ରୀ ଦେବତା ଯଜ୍ଞ ପବିତ୍ର ଧାରଣେ ବିନିଯୋଗ। କୌଣ୍ଡିନ୍ୟ ଗୋତ୍ର କାହାର?
ଶିବଙ୍କର। ଏ କୌଣ୍ଡିନ୍ୟ ପାର୍ବତୀଙ୍କର ନା ଆଉ।
ଆଙ୍କର କି ଗୋତ୍ର?
ପରାଶର।
ପରାଶର ଗୋତ୍ର, ପରାଶର ଗୋତ୍ର। ନମ ଶିବାୟ ଭବାନୀ ଶଙ୍କର ଶ୍ରୀ ଧବଳେଶ୍ୱର ମହାରୁଦ୍ରାୟ ଯଜ୍ଞ ପବିତ୍ର ଗ୍ରହଣେ ବିନିଯୋଗ।
ରୁଦ୍ରାୟ ଏତିକି ଭାଇନା ଟିକେ ଧରି ଦେଖୁ।
ପଞ୍ଜାହାର ଜମଦଗ୍ନି ସଧାୟ କାମାୟ ପ୍ରିୟାୟ ଦମ୍ପତି। ଏଥିରେ ମୁଡ଼ି ଦିଅ, ଫୁଲଟା ମୁଡ଼ି ଦିଅ, ଥୋଇ ଦିଅ। ହଁ, ଚୂଳ ଭଳିଆ ରହିବ। ଏମିତି କର, ଏଠି ଗୋଟେ କର, ଏମିତି ଚୂଳ ମୁଡ଼ି କର। ହଁ, ଏମିତି କର।
ହଁ ହଁ, ସବୁ ଉପକାର ହେଲା।
ପକ୍କା କଣ ବଡ଼ ମାଳ ତ ଆହୁରି ଦେବୁ। ଏଟା ମୁଡ଼ି ଏମିତି ଇଏ କାଟିକି ହବ। ହଁ, କଥା ସେମିତି ସେ ମାଳଟା ଆସିବ ଏଠିକି।
ଗାଧେଇବୁ।
ହଁ।
ଦାବି ହେଇଯିବ।
ଦେଲେ ସେ ତ ଜିନିଷ ଦରକାର ଅଲଗା।
ଦାବି ହେଇଯିବ।
ସେ ଥାଉ ସେମିତି। ମୋତେ ଟିକେ ପାଣି ଦିଅ ହାତରେ। ହଉ ହଉ, 10 ଟଙ୍କା ହେଲା ତ।
ହଁ, ତାପରେ ବେଲପତ୍ର ଦେବା। ତୁଳସୀ ମନ୍ଦିରରେ କଣ ପତ୍ର ସବୁ ଦେଇଦେବ, ତାପରେ ବେଲପତ୍ର ଦେଇଦେବା।
ବସ୍ତ୍ର ଦିଆ ହେଲା ତ? ହରି ଓମ୍। ଶୀତବାସ ଶ୍ରୀମନ୍ତ୍ରାଣ ବଜ୍ଜୟା ରକ୍ଷଣ ପର ଦେହାଳଙ୍କରଣସ୍ତୁ ବତ ଶାନ୍ତି ପ୍ରୟଚ୍ଛ ମେ। ଯଜ୍ଞ ପବିତ୍ର ନବଭିସ୍ତନ୍ତୁ ଭିଯୁକ୍ତ ତ୍ରିଗୁଣ ଦେବତା ଉପମିତମୟା ଦତ୍ତ ଗୃହାଣଂ ପରମେଶ୍ୱର। ନମ ଶିବାୟ ଭବାନୀ ଶଙ୍କର ଶ୍ରୀ ଧବଳେଶ୍ୱର ମହାଦେବାୟ ଯଜ୍ଞ ପବିତ୍ରଂ ସମର୍ପୟାମି। ଉପବସ୍ତ୍ର। ଆଉ ଗୋଟେ ଧଳାଟେ ଥିଲା, ଧଳାଟେ, ଧଳା କରିଆଟେ ଥିଲା ବଡ଼ଟେ।
ଅଛି ଅଛି।
ସେଟା ଦିଅ, ଉପବସ୍ତ୍ର ଦେଇଦିଅ, ଉପବସ୍ତ୍ର। ହଁ, ତମେ ଯୋଉ ଘେରେଇ ଦିଅ ସେଇ ତା ଉପରେ ଖୋଲିଦିଅ, ଲମ୍ବାଟା ପୁରା ଏଇଟା ଅଛି, ପୁରା ଘେରେଇ ଦିଅ, ଖୋଲିଦିଅ, ଏମିତି ଘେରେଇ ଦିଅ, କାନ୍ଧରେ ପକେଇଲା ଭଳିଆ। ଆଉ କଣ। ଓମ୍ ଉପବସ୍ତ୍ର ଉପବସ୍ତ୍ରಂ ପବସ୍ୟାମି। ହଁ, ଉପବସ୍ତ୍ରಂ ପ୍ରଦାସ୍ୟାମି ଦେବାୟ ପରମାତ୍ମନେ ଭଗତ୍ୟା ସମର୍ପିତ ଦେବ ଗ୍ରହଣଂ ପରମେଶ୍ୱର।
ଉପବସ୍ତ୍ର।
ଗନ୍ଧ ଗଲା। ଶ୍ରୀଖଣ୍ଡଂ ଚନ୍ଦନ ଦିବ୍ୟ ଗଣ୍ଡାଢ୍ୟ ସୁମନୋହର ବିଲେପନଂ ସୁରଶ୍ରେଷ୍ଠ ଚନ୍ଦନಂ ପ୍ରତିଗୃହ୍ୟତାम्। ଓಂ ଭସ୍ମ ସର୍ବପାପ ଭସ୍ମ। ଯୋଉ ଧୂପକାଠି ଜଳୁଥିଲା, ଟିକେ ଆଣେ ଭସ୍ମ, ହାତରେ ଟିକେ ବୁଡ଼ି ଆଣେ। ଗୋଗୁଳ ସେଠି ଅଛି, ଗୋଗୁଳ, ଚନ୍ଦନ ଗୁଣ୍ଡ, ଝୁଣା, କର୍ପୂର ଆଉ ଘିଅ ଟିକେ, ମହୁ ଟିକେ ପକା, ଧୂପ କର। ଶ୍ରୀଖଣ୍ଡଂ ଚନ୍ଦନଂ ଦିବ୍ୟ ଗଣ୍ଡାଢ୍ୟ ସୁମନୋହର ବିଲେପନ ସୁରଶ୍ରେଷ୍ଠ ଚନ୍ଦନଂ ପ୍ରତିଗୃହ୍ୟତାಂ। ଚନ୍ଦନ।
ଦେଇଚନ୍ଦନ।
ଭସ୍ମ ସର୍ବପାପ ହର ଭସ୍ମଂ ଦିବ୍ୟ ଜ୍ୟୋତି ସମପ୍ରଭୋ ସର୍ବକ୍ଷମକର ପୁଣ୍ୟ ଗ୍ରହଣଂ ପରମେଶ୍ୱର। ସିନ୍ଦୁର, ସିନ୍ଦୁର ଶୋଭନ ସିନ୍ଦୁର ଦେଲ।
ସିନ୍ଦୁରଟା ଦେଇନି।
ତ୍ରିନେତ୍ରଂ ତ୍ରିଆୟୁଧ ତ୍ରିଜନ୍ମ ପାପ ସଂହାର ବିଲ୍ୱପତ୍ର ଶିବାର୍ପଣ।
ଭବାନୀ ଶଙ୍କର।
ଓಂ ନମଃ ଶିବାୟ। ଚନ୍ଦ୍ରାକାଗ୍ନି ବିଲୋଚନ ସ୍ମିତମୁଖಂ ପ୍ରଥମବାନ୍ତ ସ୍ଥିତ ମୁଦ୍ରାପାଶ ମୃଗାକ୍ଷ ଶୂଦ୍ର ବିଳାସନ ପୂର୍ଣ୍ଣେନ୍ଦୁ କାନ୍ତାବୃତ କୋଟିରିନ୍ଦୁଗଳ ସୁଧାବୃତ ତନୁ ହାରାଦି ପୁଷ୍ପ ଜଳ କାନ୍ତା ବିଶ୍ୱ ବିମୋହନ ପଶୁପତି ମୃତ୍ୟୁଞ୍ଜୟ ଭାବରେ ଧରିକି ଗୋଟେ ଶ୍ରୀରାମ ଲିଖିତ ତ୍ରିଶାଖିକ ବିଲ୍ୱପତ୍ରଂ ସମର୍ପୟାମି। ଶ୍ରୀରାମ ଲିଖିତ ତ୍ରିଶାଖିକ ବିଲ୍ୱପତ୍ରଂ ସମର୍ପୟାମି କହିକି ଦଉଛନ୍ତି। ତ୍ରିଶାଖିକଃ ବିଲ୍ୱପତ୍ରୈः ଅଛିଦ୍ରୈः କୋମଳୈः ଶୁଭ୍ରୈः ତବ ପୂଜା କରିଷ୍ୟାମି ବିଲ୍ୱପତ୍ର ଶିବାର୍ପଣ। ସର୍ବତୈଲୋକ୍ୟାନ୍ଧକାର ସର୍ବଲୋକପାଳନ ସର୍ବତୈଲୋକ୍ୟ ହର୍ତାର ବିଲ୍ୱପତ୍ର ଶିବାର୍ପଣ। ନାଗାଧିରାଜ ଶିବାର୍ପଣ। ନମଃ ଶିବାୟ। ଭବାନୀ ଶଙ୍କର ଶ୍ରୀ ଧବଳେଶ୍ୱର ମହାରୁଦ୍ରାୟ ନମଃ।
ସବୁ ଦେଇଦିଅ, ଆରେ ଅଛି ଫୁଲ।
ସକଳ ସକଳ ହରିତ ସ୍ଥାନ। ନମ ଶିବାୟ। ଭବାନୀ ଶଙ୍କର ଶ୍ରୀ ଧବଳେଶ୍ୱର ମହାରୁଦ୍ରାୟ ମୁଖ ଶୋଧନାର୍ଥେ ସଫଳ ତାମ୍ବୁଳಂ ସମର୍ପୟାମି। ତାମ୍ବୁଳ ଭାରତୟାଚ ଇନ୍ଦ୍ର ପାଣ୍ଡି ଦେଇଦିଅ। ଓମ୍ ଦକ୍ଷିଣାଂ ପଇସା ସେ ଫଳଟା ଦିଅ। ଦକ୍ଷିଣାଂ ସ୍ୱର୍ଣ୍ଣ ସହିତା ଯଥା ଶକ୍ତି ଗ୍ରହଣଂ ପରମେଶ୍ୱର। ଠିଆ ହୁଅ, ଦି ଜଣକ ଧର।
ଘରେ ଆସି ପହଞ୍ଚିଲା ବେଳକୁ ରାତି 9ଟା ହେଇଯାଇଥିଲା, କାରଣ ସେଠି ପୂଜା ସରିଲା, ପୂଜା ବି ଆହୁରି ବହୁତ ସମୟ ହେଲା। ତାପରେ ଖା ପିଅ ହେଲା। ଖା ପିଅ ସରିବା ପରେ ଆମେ ଆସିଲୁ ଗୋଟେ ଭଉଣୀ ଘରକୁ। ତ ସେ ଭିଣେଇଙ୍କ ଦେହ ଖରାପ ଥିଲା। ତାପରେ ଆମେ ଘରେ ଆସି ଏମିତି ପହଞ୍ଚିଲା ବେଳକୁ 9ଟା ବାଜି ଯାଇଥିଲା। ତ ଯେତିକି ସମ୍ଭବ ହେଲା ମୁଁ ସେତିକି ଭିଡ଼ିଓ କରିଥିଲି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।